ଆସନ୍ତା 18 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ରାଜ୍ୟରେ ବଢ଼ିଲା 7000 ମତଦାନ କେନ୍ଦ୍ର। ପ୍ରତି ବୁଥରେ 1200 ମତଦାତା। 70 ବଣ୍ଡଲ ମାଞ୍ଜାଗୁଡ଼ି ସୂତା ଜବତ କଲା ପୋଲିସ। ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦୁଝରରେ ପ୍ରତିଷ୍ଠା ହେବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଶାଖା। ଆମେ ପଢ଼ିବା ଆମ ଭାଷାରେ ଯୋଜନାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ବାଲ୍ୟ ବିବାହ ରୋକିବା ଉଦ୍ଦେଶ୍ୟରେ 100 ଦିନିଆ ରାଜ୍ୟସ୍ତରୀୟ ଅଭିଯାନ ଆରମ୍ଭ। ଭଙ୍ଗାଯିବ ନଅ ତାଲା ଓ ରାଜୀବ ଭବନ। ହେଲେ ଭଙ୍ଗାଯିବନି ବର୍ତ୍ତମାନର ବିଧାନସଭା। ମ୍ୟୁଜିୟମ ଭାବେ କରାଯିବ ବ୍ୟବହାର। ଆସନ୍ତା 19 ତାରିଖରୁ ସୋଆରେ 2 ଦିନିଆ ପ୍ରଥମ ପୁଷ୍ପ ଉତ୍ସବ। ଏଥର ଅନଲାଇନରେ ହୋଇପାରେ ଯୁକ୍ତ ଦୁଇ ଖାତା ଦେଖା। ଅନଲାଇନରେ ହେବ ଯୁକ୍ତ ଦୁଇ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ପରବର୍ତ୍ତୀ ଖବର ରହିଛି, ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ସୂଚନା। ଏଥର ଝିଅ ବିବାହକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ କରିବା ପୂର୍ବରୁ ଝିଅର ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପରବର୍ତ୍ତୀ ଖବର ରହିଛି, ପ୍ରତି ମାସରେ ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା। ରଥଯାତ୍ରା ଅବ୍ୟବହିତ ପୂର୍ବରୁ ପ୍ରସ୍ତୁତିକୁ ନେଇ ସଜାଗ ହୋଇଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ଶାସନ ସଚିବ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ କରିଛନ୍ତି। 6 ମାସ ପୂର୍ବରୁ ସବୁ ବିଭାଗକୁ ପ୍ରସ୍ତୁତି ରିପୋର୍ଟ ଦେବାକୁ ଶ୍ରୀମତୀ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ପିଲା କାମଳ ଆକ୍ରାନ୍ତ, ସ୍ଥିତି ପରଖିଲେ ଶିକ୍ଷା ଅଧିକାରୀ। ଢେଙ୍କାନାଳ।